ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା, ମାତା ଯାକି ପାର୍ବତୀ ପିତା ମହାଦେବା।
Hi guys, welcome to my channel. I hope ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି ମଙ୍ଗଳବାର, ତ ଆଜି ହେଉଛି ଗଣେଶ ପୂଜା। ତ ମୁଁ ସକାଳୁ ଉଠି ଯାଇଛି, ଏବେ ବାଜିଛି 6ଟା 15। ତ ମୋର ବାସି ଘର ଏମିତି ଓଳାଓଳି ହେରିକା ପୋଛାପୋଛି ସବୁ ସରିଯାଇଥିଲା। ମୁଁ ଗାଧୋଇ ପାଧୋଇ ରେଡ଼ି ହେଇଯାଇଥିଲି। ତାପରେ ବର୍ଷା ବି ଟିକେ ଟିକେ ଉଠେଇଛି ଆଉ ସକାଳର ନଜାରା ଟିକେ ଦେଖ। ମେଘୁଆ ମେଘୁଆ ପାଗ ବି କରିଛି ଆଉ ଟିକେ ଟିକେ ଖରା ବି ହେଉଛି। ଆଉ ତାପରକୁ ମୁଁ ଆସିଯାଇଥିଲି ତଳକୁ, ଆଉ ଯେହେତୁ ମୋତେ ଫୁଲ ଗୁନ୍ଥିବାର ଥିଲା, ତ ସେଥିପାଇଁକି ମୁଁ ସବୁ ଫୁଲ ତକ ସବୁ ସେପାରେଟ୍ କରିଦେଇଛି, ଯେଉଁଟା କାହିଁକିନା ଆମର ଘରେ ବି ଠାକୁର ପୂଜା ହେବ। ଆଉ ବାକି ରହିଲା ଗଣେଶ ପୂଜା, ଆମର ଘରେ ହିଁ ହୁଏ, ମୁଁ ପୂର୍ବରୁ କହିଥିଲି। ତ ଆମର ଯେଉଁ ସ୍ଥାପନା ଅଛନ୍ତି, ମୂର୍ତ୍ତି ହେଇଛନ୍ତି, ଗଣେଶଙ୍କ ମୂର୍ତ୍ତି ଯେଉଁ ଦେଖେଇଲି ଫାଷ୍ଟ, ତ ସେଠି ଆମର ପୂଜା ହୁଏ ସେ ଠାକୁରଙ୍କୁ। ତ ସେଥିପାଇଁକି ମୁଁ ମା' କହିଥିଲେ ଫୁଲ ମାଳ ଗୁନ୍ଥି ଦେବା ପାଇଁକି, ତ ମୁଁ କିଛି କିଛି ଫୁଲ ଆଣିକି ସବୁ ମାଳ ଗୁନ୍ଥି ଦେଇଥିଲି ଆଉ କିଛିଟା ରଖିଦେଇଥିଲି ଠାକୁର ପୂଜା ଘରେ କରିବା ପାଇଁକି। ତ ମୋତେ ଗୁନ୍ଥୁ ଗୁନ୍ଥୁ ଗୋଟେ ବଡ଼ ମାଳ ବି ହେଇଯାଇଥିଲା ଆଉ ଗୋଟେ ଛୋଟ ମାଳ ବି କରିଦେଇଥିଲି, ଯେଉଁଟାକି କଳସ ଉପରେ ରହିବ। ତ ସେଥିପାଇଁକି ମୁଁ ପୁରା ରେଡ଼ି କରିଦେଇଥିଲି ମାଳ। ଆଉ ନନା ଟିକେ ଆସିବାରେ ଲେଟ୍ କଲେ, କିନ୍ତୁ ମୁଁ ଅଲମୋଷ୍ଟ ରେଡ଼ି କରିଦେଇଥିଲି। ତ ଏବେ ମୋର ହଜବେଣ୍ଡ ଆସିଯାଇଛନ୍ତି ଗାଧୁଆ ପାଧୁଆ ସିଏ ବି ସାରିକି, ଯେମିତି ପତାକା ଯେଉଁ ଲଗାନ୍ତି, ତ ସେଇଟା ବି ଆମର ଘରେ ବି ହୁଏ ଡେକୋରେସନ୍ ଟାଇପ୍ର। ତ ଏଇଟା ବି ଆମର ଅଲମୋଷ୍ଟ ରେଡ଼ି ହେଇଯାଇଛି। ଆଉ ମା ସବୁ ଯେମିତି ହୋମ ପାଇଁକି ସବୁ ଜିନିଷ ଆଉ ଗଣେଶ ପୂଜା ପାଇଁ ଯେତିକି ଜିନିଷ ସବୁ ରେଡ଼ି କରି ରଖିବା କଥା ତ କରିଦେଇଛି। ଆଉ ମୋ ଗୁଣ୍ଡୁ ଏଠି ରେଡ଼ି ହେଇକି ପଳେଇ ଆସିଛି ଗାଧେଇ ପାଧେଇକି, ଆଉ ଘରେ ଠାକୁର ପୂଜା କରିସାରିଲେଣି। ତ ଏବେ ମୁଁ ରେଡ଼ି ହେଉଥିଲି ଶାଢ଼ୀ ପିନ୍ଧିବା ପାଇଁକି, କାହିଁକିନା ନନା କେତେବେଳେ ବି ଆସିପାରିବେ। ତ ମୁଁ ସବୁ ଜିନିଷ ରେଡ଼ି କରିଦେଇଥିଲି। ତ ଶାଢ଼ୀ ପିନ୍ଧି ଆମେ ଟିକେ ଫଟୋ ଫଟୋ ଉଠାଇ ଦେଇଥିଲୁ, କାହିଁକିନା ମୋ ହଜବେଣ୍ଡ ଯିବେ ଭାରି ତାଙ୍କ ସ୍କୁଲକୁ, ତାଙ୍କର ବି ସେଠି କାମ ଅଛି। ତ ମା ଏଠି ଆସିଯାଇଥିଲେ ପରିବା ଫରିବା କାଟିକି ଡାଲମା ବସାଇବା ପାଇଁକି। ତ ସେଇ ଟାଇମ୍ରେ ନନା ପଳେଇ ଆସିଥିଲେ। ତ ମୁଁ କହିଲି ମୁଁ କରିଦେଉଛି, ଆଉ ଡାଲମା ଆଉ ପିଠା ହେବ, ଆମେ ଘରେ ପୁଷ୍ପାଞ୍ଜଳି ଦେଇଦେବୁ, ତାପରେ ଗୁଣ୍ଡୁ ସ୍କୁଲକୁ ବି ଟିକେ ଯିବାର ଥିଲା। ତ ନନା ଆସିଯାଇଥିଲେ। ନନା ଯେମିତି ଠାକୁର ପୂଜା କରନ୍ତି, ଗଣେଶ ଠାକୁର, ତ ଫାଷ୍ଟ ଚନ୍ଦନ ସିନ୍ଦୁର ଆଉ ମାଳ ଦେଇକି ସେ ତାଙ୍କ ଫାଷ୍ଟ ତାଙ୍କ ପୂଜା ଆରମ୍ଭ କରିଥିଲେ। ଆଉ ମୁଁ ସେପଟେ ଟିକେ ଟିକେ ରୋଷେଇ କାମ କରିଦେଉଥିଲି। ଚା ବି ଗୋଟେ ଟାଇମ୍ ପଟେ ବସେଇ ଦେଇଥିଲି ଗୋଟେ ପଟେ, ଆଉ ଗୋଟେ ପଟେ ଡାଲମା ବି ବସେଇ ଦେଇଥିଲି, କାହିଁକିନା ସମସ୍ତେ ପୁଷ୍ପାଞ୍ଜଳି ଦେଇ ସାରିଲା ପରେ ସମସ୍ତଙ୍କୁ ଭୋକ ଲାଗିବ, ପୁଣି ଖାଇବେ। ତ ଚକୁଳି ପିଠା ହେବ ଆଉ ଡାଲମା ବାସ୍ କରିଦେଲେ ଚକୁଳି ପିଠା ଡାଲମା ଖାଇଦେବେ। ଆଉ ଚାରେ ଆମର ଟିକେ ଲୁଣ ପଡ଼େ। କାହାର ଚାରେ ଲୁଣ ପଡ଼େ, ପ୍ଲିଜ୍ କମେଣ୍ଟ କରି ମୋତେ ନିଶ୍ଚୟ ଜଣାଇବେ। ଆଉ ମୋର ଚା ବି ଏପଟେ ଫୁଟୁଛି ଆଉ କଷା ଡାଲମା, ଯେମିତି ମୁଁ ପୂର୍ବ ଥର ଗୋଟେ ଥର ବ୍ଲଗ୍ରେ ଆପଣଙ୍କୁ ସେୟାର କରିଥିଲି, ତ ଠିକ୍ ସେହିପରି ହିଁ କଷା ଡାଲମା ମୁଁ କରୁଛି। ଆଉ ସେଥିରେ ମୁଗ ଡାଲି ଆଉ ହରଡ଼ ଡାଲି ପଡ଼ିଥିଲା, ଏଥିରେ ବୁଟ ଡାଲି ଟିକେ ବତୁରା ହେଇଥିଲା କିଛି ସମୟ ପାଇଁକି, ତ ତାକୁ ବି ମୁଁ ଆଗ ପକାଇକି କଷି ଦେଉଛି। ତ ହରଡ଼ ଡାଲି ମୁଁ ଏଠି ନେଇଯାଇଛି, ତାପରେ ମୁଁ ସେଗୁଡ଼ା ସବୁ ପକାଇକି କଷିବି। ତ ଏପଟେ ବି ନନା ସବୁ ସଜଡ଼ା ସଜଡ଼ି କରୁଛନ୍ତି ଗଣେଶ ପୂଜା ପାଇଁକି। ତ ମା ବି ତାଙ୍କର ସେପଟେ ହେଲ୍ପ କରିଦେଉଛନ୍ତି, ଯେମିତି ଭୋଗ ଫୋଗ ସବୁ ରଖିବା ପାଇଁକି। ଆଉ ମୋ ଗୁଣ୍ଡୁ ଏଠି ସବୁବେଳେ ଦୁଷ୍ଟ ହେଲା ଭଳିଆ ଟିକେ ନାକୁ ଏଇଠି ବସିଯାଉଛି, ଟିକେ ନାକୁ ସେଠି ବସିଯାଉଛି, ଆଉ ତା ଜେଜେଙ୍କୁ କହୁଛି ଏଇଠି ବସ। ତ ଏମିତି ହେଇକି ଚାଲିଲା। ଆଉ ମୋତେ ବି ଯିବାର ଥିଲା ଗୁଣ୍ଡୁ ସ୍କୁଲକୁ 11ଟା ସୁଦ୍ଧା। ତ ମୁଁ ତା ଭିତରେ ସେପଟେ ରୋଷେଇ ବି କରିଥିଲି, ଏପଟେ ମାଆଙ୍କୁ ବି ଟିକେ ହେଲ୍ପ କରିଦେଉଥିଲି। ଝୁଣା ବି ମା ଲଗେଇ ନଥିଲେ, ତ ମୁଁ ସେଇଟା ଆଣିକି ବି ଝୁଣା ହେରିକା ଲଗେଇଦେଲି। ଆଉ ଯେମିତି ଖାତା, ପେନ୍, ପେନସିଲ୍ ଯେମିତି ପୂଜା ହୁଏ, ତ ସେଇଟାକୁ ବି ଆଣିକି ମୁଁ ଥୋଇ ଦେଇଥିଲି। ତ ଏମିତି ହେଇକି ନନାଙ୍କୁ ସବୁ ଯୋଗାଡ଼ ଯନ୍ତ୍ର କରିଥିବେ କରିକି ଆମେ ଦେଇ ଦେଇଥିଲୁ, କାହିଁକିନା ନନା ବି ବହୁତ ତରବର ହେଉଥିଲେ, ସିଏ ବି ବହୁତ ଜାଗା ପୂଜା କରିବାକୁ ଯିବେ। ଆଉ ଆପଣଙ୍କ ଜାଣିଥିବେ ତ ଗଣେଶ ପୂଜା ଆଉ ବିଶ୍ୱକର୍ମା ପୂଜା ତ ନନାମାନଙ୍କର ଡିମାଣ୍ଡ ଅଧିକା। ତ ଯାହା ହଉ, ଇଏ ଆମ ଘରୋଇ ନନା ଆଉ ବହୁତ ଭଲ ପୂଜା କରନ୍ତି। ଆଉ ସଂକ୍ରାନ୍ତି ହୋମ ବି ଆମେ ଯେଉଁ ପ୍ରିଭିୟସ୍ ବ୍ଲଗ୍ରେ ବି ଆପଣ ଦେଖିଥିବେ, ସଂକ୍ରାନ୍ତି ହୋମ କରିବାକୁ ବି ସେ ମାସ ମାସ ସବୁବେଳେ ଆସନ୍ତି। ତ ମୁଁ ସେପଟେ ଝୁଣା ସବୁ ସାଇଜ୍ ସଜାଡ଼ି ଦେଉଥିଲି, କାହିଁକିନା ଧୂପ ଦୀପ ଲଗା ହେଇଯାଇଥିଲା, ଝୁଣା ଲଗା ହେଇନଥିଲା। ତ ମୁଁ ଝୁଣା ଲଗେଇ ଦେଇକି ସେପଟେ ଡାଲମା ବି ବସିଥିଲା, ଆଉ ମୁଁ ଡାଲମା ପାଇଁକି ବି ସେପଟକୁ ପୁଣି ଟିକେ ଯାଉଥିଲି ଭାରି। ଆଉ ଗୁଣ୍ଡୁ ଟିକେ ମୋର ଦୁଷ୍ଟାମି ହେଇକି ଟିକେ ବସୁଛି, ତ ତାକୁ ସେଥିପାଇଁ ଚଟରେ ମୁଁ ବସେଇ ଦେଇଥିଲି। ତ ଏମିତି ହେଇକି ତାଙ୍କର ପୂଜା ବି ସେପଟେ ହେଉଥିଲା, ଆଉ ମୁଁ ବି ଏପଟେ ସେପଟେ ଟିକେ ନାକୁ ହେଇଯାଉଥିଲି। ଆଉ ଆମ ଘର ପାଖରେ ଯିଏ ଜଣେ ଅଛନ୍ତି, ତ ସିଏ ବି ଆଣିଥିଲେ ପୂଜା କରିବା ପାଇଁକି। ଆଉ ନନାଙ୍କର ତା ଭିତରେ 10ଟା କଲ୍ ଆସିଯାଇଥିଲା। ତ ଛାଡ଼ ସେ କଥା। ଆଉ ସେତେବେଳେ ତାପରେ ଆମର ହୋମ ଷ୍ଟାର୍ଟ ହେଲା, ଯେମିତି ସଂକଳ୍ପ କରିକି ନଡ଼ିଆ ପୋଡ଼ନ୍ତି।
ତ ଆମର ପୂଜା ଷ୍ଟାର୍ଟ ହେଇଥିଲା। ଆଉ ମୋ ଝିଅକୁ ଦେଖନ୍ତୁ କେମିତି ଷ୍ଟାଇଲରେ ସବୁ ବସୁଛି। ତ ତାକୁ ଯେତେ କହିଲା ବେଳକୁ ସେ ଟିକେ ସବୁ ଜାଣିଛି, କିନ୍ତୁ ଟିକେ ନାକୁ ଦୁଷ୍ଟ ହେଇଯାଉଛି ଆଉ। କିନ୍ତୁ ମୋ ଝିଅ ବହୁତ ଭଲ, ଗୁଡ଼୍ ଗାର୍ଲ। ଆଉ ମୁଁ ବି ଆସିଯାଇଥିଲି ଟିକେ ପୂଜା ପାଖରେ ବସିବା ପାଇଁକି। ସେପଟେ ଟିକେ ନାକୁ ବି ମୁଁ ଆଞ୍ଚ କମେଇ ଦେଇକି ଆସିଥିଲି, କାହିଁକିନା ପୂଜାଟା ଷ୍ଟାର୍ଟ ହେଉଛି, ତ ବସିବା ତ ନିହାତି ଦରକାର, ରୋଷେଇ ତ ହେଉଥିବ ପଛରେ। ତ ମୁଁ ସେଥିପାଇଁକି ନଡ଼ିଆ ପୋଡ଼ା ହେଉଥିଲା, ମୁଁ ବି ଟିକେ ନାକୁ ବସିଯାଉଥିଲି। ଆଉ ମଝିରେ ମଝିରେ ସେପଟେ ବି ମୁଁ ଟିକେ ନାକୁ ଦେଖି ଦେଉଥିଲି। ସେମିତି ତ କରିବା କଥା ନୁହେଁ, ପୂଜାରେ ବସିଲେ 10 ଥର ଉଠିବା କଥା ନୁହେଁ, କିନ୍ତୁ ମୁଁ ଜାଣିଛି, କିନ୍ତୁ କ'ଣ କରିବି ଆଉ। ଏପଟେ ବି ତରବର ହେଉଥିଲି, କାହିଁକିନା ନନା ଆସିଲେ 9:30 ବେଳକୁ। ତ ସେଥିପାଇଁକି ପୁଣି 10ଟା ବେଳେ ଖାଇକି ପୁଣି ରେଡ଼ି ହେଇକି ପୁଣି ତା ସ୍କୁଲ ଯିବା ପାଇଁକି ବି ଥିଲା। ତ ଏମିତି ହେଇକି ତ ଆମ ପୂଜା ଅଲମୋଷ୍ଟ ହେଇଯାଇଥିଲା। ତ ତାପରେ ନଡ଼ିଆ ବାଡ଼ାଉଛନ୍ତି, ଆଉ ବାବା ଗୋଟେ ଥର ବାଡ଼େଇଲେ ଯେ ପୁରା ଏକଦମ ଫାଟିଯାଇଥିଲା। ତ ତାପରେ ଏମିତି ପୁଷ୍ପାଞ୍ଜଳି ଆମେ ଦେଲୁ। ମୋର ସେପଟେ ମୁଁ ସବୁ ଯୋଗାଡ଼ ଯନ୍ତ୍ର କରିକି ପୁଷ୍ପାଞ୍ଜଳି ଦେଇକି ଆମେ ମୁଣ୍ଡିଆ ମାରିଥିଲୁ। ଆଉ ନନା ଦେଖନ୍ତୁ ବ୍ୟାଗ୍ ଧରିକି ଆଗୁଆ ଦୌଡ଼ୁଛନ୍ତି, କାହିଁକିନା ତାଙ୍କର 10ଟା କଲ୍ ଆସିଯାଇଥିଲା। ତ ଏମିତି ହେଇକି ଆମେ ମୁଣ୍ଡିଆ ବି ମାରୁଛୁ, ପଇସା ବି ନେଇନାହାନ୍ତି, ନନା ଦୌଡ଼ିକି ଯାଉଛନ୍ତି ଭାରି। ତ ଆମେ ତାଙ୍କ ପଛେ ପଛେ ପୁଣି ଆଳତି ନେଇ ନେଲୁ। ଆଳତି ନନା କରିକି ଯାଇଥିଲେ। ତ ଆଳତି ନେଇ ସାରିଲା ପରେ ତାଙ୍କୁ ମୁଣ୍ଡିଆ ମାରିବାକୁ ଆମେ ଦେଖନ୍ତୁ କେମିତି ଦୌଡ଼ୁଛୁ। ତ ଯାହା ହଉ, ଆମର ପୂଜା ବି କମ୍ପ୍ଲିଟ୍ ହେଇଯାଇଥିଲା, ଗଣେଶ ପୂଜା। ତ ମା ଯାଇଥିଲେ, ଯେଉଁ ଭୋଗ ଆମର ସବୁ ଅଧା ଖଣ୍ଡା ହେଇକି ପଡ଼ିଥିଲା, ତାକୁ ପାଣି ଛଡ଼େଇ ଦେଇଛନ୍ତି। ତ ତାକୁ ସବୁ ଏକାଠି କରିକି ସବୁ ଭୋଗ ସବୁ ନଡ଼ିଆ ହେରିକା, କଦଳୀ ହେରିକା କାଟି କୁଟି ସବୁ କରିଥିଲେ। ଆଉ ଏଇଟା ଆମର ସ୍ପେଶାଲ୍ ପଞ୍ଚାମୃତ। ତ ତାପରେ ମୁଁ ଆସି ଯାଇଥିଲି ଗୁଣ୍ଡୁର ସ୍କୁଲକୁ। ତ ସ୍କୁଲରେ ତାଙ୍କର ଥିଲା 11:30 ବେଳେ ପୁଷ୍ପାଞ୍ଜଳି ଦେବାର। ତ ଆମେ ଯେତିକ ମମି ପାର୍ଟି ତ ସମସ୍ତେ ଏକାଠି ହେଇକି ଆସିଥିଲୁ ଭାରି, ଆଉ ସେଠି ପୁଷ୍ପାଞ୍ଜଳି ମୁଁ ତ ଅଲରେଡ଼ି ପୁଷ୍ପାଞ୍ଜଳି ଦେଇ ଦେଇଥିଲି। ତ ଆମର କିଛି ପୁଷ୍ପାଞ୍ଜଳି ଦେବାର ନଥିଲା, ଆମେ ସେମିତି ଜଷ୍ଟ ଟିକେ ବୁଲିକି ଆସିବାର ଥିଲା। ଆଉ ତାପରେ ଆମେ ଟିକେ ଆସିଯାଇଥିଲୁ କ୍ୟାଣ୍ଟିନ୍ କି। ତ ଛୁଆ ଗୁଡ଼ାକ ତ ଖାଇବାକୁ, ଆଉ ଖରା ବି ଟିକେ ଟିକେ ହେଉଥିଲା, ତ ସେଥିପାଇଁ ପାଣି ପିଇବା ପାଇଁକି ହଉ ଯାହା ହଉ ଆମେ ଯାଇଥିଲୁ ଭାରି କ୍ୟାଣ୍ଟିନ୍ କି। ତ କ୍ୟାଣ୍ଟିନ୍ରୁ ସେଠୁ ଆସିଲା ପରେ ସମସ୍ତେ ପୁଷ୍ପାଞ୍ଜଳି ହେରିକା ଯିଏ ଯାହାର ପୂଜା କରିବାକୁ ଦେଇଥିଲେ ତ ଆଣିଲେ। ତା ଝିଅ ତା ଭିତରେ ଟିକେ ନାକୁ ଏମିତି ଡ୍ୟାନ୍ସ ବି କରିଦେଉଛି। ତ ତାପରେ ଆମେ ଫାଇନାଲି ସବୁ ପୂଜା ସରିଯାଇଥିଲା ସ୍କୁଲରେ। ତ ଯିଏ ଯାହାର ଭୋଗ ହେରିକା ନେଉଥିଲେ, ତ ଆମେ ମା ଝିଅ ସବୁ ସେଲ୍ଫି ନେଉଛୁ। ତ ଏମିତି ହେଇକି ଆମର ଗଣେଶ ପୂଜା ହେଇଥିଲା। ମୁଁ ଗୁଣ୍ଡୁକୁ କହିଲି ଯା ଭୋଗ ଆଣିବୁ ବୋଲି, ସେ ବାଛି ବାଛି କଦଳୀ ଆଣିଲା। ତାପରେ ଆମେ ବାଟରେ ଆସିଲା ବେଳକୁ ଆମ ଗାଡ଼ି ପଙ୍କଚର୍ ହେଇଗଲା, ପୁରା ଟାୟାର ହିଁ ଫାଟି ଯାଇଥିଲା। ତ ଭାଗ୍ୟ ଭଲ, ଆମେ ମା ଝିଅ ପଡ଼ିନୁ। ଆଉ ଠିକ୍ ସେଇଠିକିନା ହିଁ ଗୋଟେ ଦୋକାନ ଥିଲା, ତ ଲୋକ କିଛିଟା ଯିଏକି ହେଲ୍ପ କରିଥିଲେ ମୋତେ। ଦୁଇ ଜଣ ଗାଡ଼ିକି ଟେକି ଟେକି ନେଇକି ଗଲେ, କାରଣ ଗାଡ଼ି ନା ଆଗକୁ ଯାଉଥିଲା ନା ପଛକୁ ଯାଉଥିଲା। ତ ଏମିତି ହେଇକି ଆମେ ଗ୍ୟାରେଜରେ ବସିଥିଲୁ। ପୁଣି ହଜବେଣ୍ଡକୁ ଫୋନ୍ କଲୁ, ପୁଣି ସିଏ ଆସିଲେ। ତ ତା ଭିତରେ ଆମେ ମା ଝିଅ ବି ଟିକେ ନାକୁ ଭିଡ଼ିଓ କରିଦେଉଥିଲୁ। ତ ଏମିତି ହେଇକି ସବୁ ଆମର ଟାୟାର ହେରିକା ରେଡ଼ି ହେଇଗଲା, ଏବେ ଫିଟିଙ୍ଗ ହେଉଛି। ଫିଟିଙ୍ଗ ହେଇସାରିଲା ପରେ ଆମେ ଯିବୁ ମୋ ହଜବେଣ୍ଡଙ୍କର ସ୍କୁଲକୁ। ତ ଯାହା ହଉ, ଆମେ ଅଳ୍ପକେ ପୁରା ବର୍ତ୍ତି ଯାଇଥିଲୁ। ଏବେ ଆମେ ପହଞ୍ଚିଗଲୁ ୟାଙ୍କ ସ୍କୁଲକୁ। ତ ସ୍କୁଲରେ ବି ଗଣେଶ ପୂଜା ହେଉଥିଲା, ଆପଣ ଦେଖିପାରୁଥିବେ। ଆଉ ଏଇଟା ଦେଖନ୍ତୁ କେତେ ସୁନ୍ଦର ଗଣେଶ, କେତେ ଫୁଟ ଉଞ୍ଚାର ତ ମୁଁ ଜାଣିନି, କିନ୍ତୁ ବହୁତ ବଢ଼ିଆ ହେଇଥିଲା। ତ ସେଠି ଆମେ ଭୋଜି ଖାଇଥିଲୁ। ଆଉ ମୋ ଗୁଣ୍ଡୁ ମୋତେ ଶିଖାଉଥିଲା, ମାମା କ୍ଷୀରି କେମିତି ଖାଇବୁ, ତ ସେ ମୋତେ ଆକ୍ସନ୍ କରି ଦେଖାଉଥିଲା। ତାପରେ ଆମେ ଟିକେ ଆସିଗଲୁ ଗଣେଶ ବାବାଙ୍କ ପାଖକୁ, ଟିକେ ଫଟୋ ଫଟୋ ଉଠେଇଲୁ ଆଉ ଗୁଣ୍ଡୁ ବି ଟିକେ ଉଠେଇଲୁ। ଆଉ ଦେଖନ୍ତୁ ପଛରେ ଚନ୍ଦ୍ରାୟନର ଯେଉଁ ଅଛି ନା, ତ ସେଇଟା ହେଇଥିଲା। ତ ଏମିତି ହେଇକି ଆମେ ଫଟୋ ହେରିକା ଉଠେଇଥିଲୁ ଆଉ ବହୁତ ଏନ୍ଜୟ କରିଥିଲୁ କାଲି। କିନ୍ତୁ ହଁ, ମଝିରେ ତ ଗାଡ଼ି ପଙ୍କଚର୍ ହେଇଯାଇଥିଲା, ହଁ, ସେ ଗୋଟେ ଟେନସନ୍। କିନ୍ତୁ ଯାହା ହଉ, ଆମର ଗଣେଶ ପୂଜା ଭଲରେ ହେଇଥିଲା। ଆଉ ବର୍ଷା ବି ଜୋରରେ ଉଠେଇଥିଲା। ହଁ, ଗୁଣ୍ଡୁ ସ୍କୁଲରେ ଥିଲାବେଳେ ବି ଆମର ବହୁତ ଜୋରରେ ବର୍ଷା ହେଇଥିଲା, ଆମେ ସେଠି ବି ଅପେକ୍ଷା କରିକି ପୁଣି ଆସିଥିଲୁ। ତ ଆପଣଙ୍କ ଆଡ଼େ ବି ଯଦି ବର୍ଷା ହେଉଛି ତ ପ୍ଲିଜ୍ କମେଣ୍ଟ କରି ମୋତେ ନିଶ୍ଚୟ ଜଣାଇବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଇଏ ଆମର ହେଉଛି ମମି ପାର୍ଟି ଗ୍ୟାଙ୍ଗ। ଆଉ ଏମିତି ହିଁ ଆମର କଟିଥିଲା ଗଣେଶ ପୂଜା। ଆଉ ତୁମ ଆଡ଼େ କେମିତି ଗଣେଶ ପୂଜା ପାଳିଲ, ପ୍ଲିଜ୍ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବ। I Hope ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। Thank you for watching.